ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଭାରତ ଲକଡାଉନରେ ଥିବାବେଳେ ସିମୁଳିଆ ବ୍ଲକ କଣ୍ଢେଇବିନ୍ଧା ପଞ୍ଚାୟତ ମହାରଣା ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତି ନିଜ ନିଜ ଘରେ ଦେଶୀ ମଦ ତିଆରି କରି ଲୋକମାନଙ୍କୁ ରୁଣ୍ଡ କରି ପିଇବାକୁ ଦେଉଛନ୍ତି। ଏହି ଚୋରା ମଦ କାରବାର ବହୁତ ବର୍ଷ ଧରି ଚାଲି ଆସୁଥିବା ବେଳେ କାଲି ଗ୍ରାମକୁ ଅନ୍ୟ ଗ୍ରାମରୁ କିଛି ବ୍ୟକ୍ତି ମଦ ପିଇବାକୁ ଆସିଥିବା ବେଳେ ଗ୍ରାମରେ କିଛି ଯୁବକ ସେମାନଙ୍କୁ କାବୁ କରି ପଚରାଉଚରା କରିଥିଲେ। ଏହି ଭିଡ଼ିଓରେ ଦେଖନ୍ତୁ ମଦ ପିଇବାକୁ ଆସିଥିବା ବ୍ୟକ୍ତି କ'ଣ କହୁଛନ୍ତି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।